ହ୍ୟାଲୋ ଗାଇସ୍, ଆଜି ଆମେ ଚାଲୁ ବଣଭୋଜି କରିବୁ। ଆପଣ ଦେଖନ୍ତୁ କେଡ଼େ ବଡ଼ ଡିସ୍ ଆଣିଛୁ ଆମେ।
କେତେ ଛୁରୀ ଆସିଛି।
ଆଜି ଗୋଟେ ଟୋକାର ଝିଅ ହେଇଛି, ସେ ଖୁସିରେ ଆମକୁ ଭୋଜି ଦଉଛି।
ଗୋଟେ ଟଙ୍କାର ମାନେ ମୁଁ ନୁହଁ, ମୁଁ ଭାବୁଥିବ ମୋର ହେଇଥିବ ବୋଲି।
ନାଇଁ। ନାଇଁ, ଆଉ ଜଣଙ୍କର। ଇଏ ନୁହଁ। ଇଏ ହେଉଛି ଆମ ଗାଁ ପୋଖରୀର ଦୃଶ୍ୟ।
ଆଉ ଇଏ ହଉଛି ମୋର ଦୃଶ୍ୟ।
ହଁ, ତତେ ଦେଖିନି ଲୋକ। ଏଠି ହେଉଛି ଆମ ଜଙ୍ଗଲ। ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ଅଛି ସବୁ। ଆପଣମାନେ ଦେଖିପାରୁଥିବେ ବାଟରେ ଗଲାବେଳେ କେତେ ପାତି ମାଙ୍କଡ଼ ଏଠି ଦେଖିବେ। ଏଇ ରହନ୍ତୁ, ଦେଖାଉଛି। ପଳେଇବେ। ଜଙ୍ଗଲର ପାଦଦେଶରେ ଏଠି ଗୋଟେ ଛୋଟିଆ ଘରଟି ଅଛି। ଆମ ଗାଁର ଜଣେ ଲୋକ ରହୁଛନ୍ତି ଏଠି। ଦେଖନ୍ତୁ କେତେ କେତେ।
ଏଇନା ଯାଇଥାନ୍ତା ହାତଟି ଛୁରୀ ବାଜିକି।
ଛୁରୀ ବାଜିକି ମୋ ହାତଟି ଏଇନା ଯାଇଥାନ୍ତା। ଆପଣ ଦେଖିପାରୁଥିବେ ଏଠି ଯୋଡ଼େ ପିଲା ବସିଛନ୍ତି ଆମ ଗାଁର। ତ ଏଠି ଦେଖନ୍ତୁ, ଆମର ଦିଟା ଛୁଆ ବସିଛନ୍ତି ଏଠି ଆମ ଗାଁର।
ଦିଟା ଛୁଆ ବସିଛନ୍ତି। ଇଏ ହଉଛି ଛୁଆର ବାପା। ଏଇ ପିଲାଟି ହଉଛି ଛୁଆର ବାପା, ଆଉ ଇଏ ହଉଛି ଛୁଆ।
ମୋ ପୁଅ।
ଇଏ ହଉଛି ଛୁଆ।
ମୁହଁ ଲୁଚେଇ ଲାଜ ଲାଗୁଛି ବୋଲିକି ଖୋଲି।
ତ ଏଠି ପାଣି ହବ ଲୋଡ।
ପାଣିଟାକୁ ସ୍ଲୋ ମୋସନ।
ମୁଁ ଆସିବି, ମୁଁ ଆସିବି।
ଏଇ ଯୋଉ ପିଆଜ କଥା ନା।
ପୁରୀ ଶାଢୀ। ଦେଖନ୍ତୁ, ଅବିକା ପାଣି ଆମର ଲୋଡ ହେଇଯାଇଛି।
ହଁ, ଲୋକ ଜାଣିପାରୁନାହାନ୍ତି, ତୁ ଜଣେଇ ଦଉଛୁ। ହଁ, ଲୋକ ଜାଣିପାରୁନାହାନ୍ତି ପାଣି ଲୋଡ ହେଇଛି ବୋଲି।
ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି।
ଏଲାର ଭାଙ୍ଗେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାଉଳ ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତାପରେ ପହଣ୍ଡି ବିଜେ ହବ।
ଖାଉ ଏତିକି।
ପାଣି ଲୋଡ ହେଇଗଲା। ତାପରେ ଆମେ ଇଆଡ଼େ ଯିବୁ।
ଆସୁନୁ।
ରହ, ମୁଁ ରେକର୍ଡିଂ କରୁଛି, ଯିବି କେତେ ପୁଣି ତାଙ୍କ ସର୍ଟ ଗୁଡ଼ା ନେଇଗଲା ପୁରା ଯିବି।
ବର୍ତ୍ତମାନ ଗୋଟେ ଅଜଗର ସାପ ଅଛି, ଆସ ଦେଖିବ।
ଦେଖନ୍ତୁ କୋଉ ଭଳି ଭାବେ ଘଞ୍ଚ ଜଙ୍ଗଲ, ସାପ ବି ବଞ୍ଚିକି ଯାଇପାରିବନି ଜଙ୍ଗଲରୁ। ସାପକୁ ସାପ ଖାଇଯିବେ, ମଣିଷକୁ ତ ସାପ ଖାଇବା ଯାହା, ସାପକୁ ସାପ ଖାଇଯିବେ। ଆରେ, ଏଠି କୋଉଠି ରୋଷେଇ କରିବ? ହେପଟେ ଗଲେନି ଗୋଡ଼ିପଦା ପଟେ।
ନାଇଁ, ଗୋଡ଼ିପଦା ବେଶୀ ବାଟ ହବ ନାଇଁ।
ବାଟ ବେଶୀ ହଉ କଣ ହେଇଯାଉଛି? ଏମିତି ଫାଙ୍କା ଜାଗାରେ ଏମିତି ଶଳା କଣ୍ଟା ଗେଞ୍ଜି ହେଇଯାଉଛି ରେ ତଳେ। ତୋ ଗୋଡ଼ରୁ ତେଲ ପଡ଼ିଯାଉଛି ବୋଧେ। ଶଳା ଗାଡ଼ି ଆଣି ଗଲେ କଥାବାର୍ତ୍ତା କରୁଛି।
ଗୋଡ଼ରୁ ଅଏଲ ସରିବନି।
ହୁଁ।
ନିକେଲ।
ତୋ ଗୋଡ଼ରେ କିରୋସିନ ପକଉଥିବୁ।
କାଲି ବୋଲରିଂ କରିକି ଆଇଛି। ଲାଲୁ ଆଗେ ମୁଣ୍ଡ।
ବର୍ତ୍ତମାନ ଆମେ କଠିନ ପରିଶ୍ରମ କରି ଗୋଟିଏ ଏମିତି ମୋଡ଼ରେ ଆସି ପହଞ୍ଚିଛୁ, ଯାହାକୁ ପାର କରିବା ଅସମ୍ଭବ ଭଳିଆ ଲାଗୁଛି, କିନ୍ତୁ ଏହାକୁ ସମ୍ଭବ କରିବାର ସକ୍ଷମତା ଆମ ପାଖରେ ଏବେ ବି ମଧ୍ୟ ଅଛି। ତଥି ମଧ୍ୟରେ ଆମେ ଗତି କରିବୁ ଏକ ବଡ଼ ଚ୍ୟାଲେଞ୍ଜକୁ।
ବାଳ, ତମେ ପଳେଇବ ସିନା, ମୁଁ କେମିତି ଯିବି ମୁଣ୍ଡେଇକି?
କଳା ଶିବୁନା ଦେଖେ, ଶିବୁନା ସବୁଠୁ ଅଧିକ କଷ୍ଟରେ ଅଛି। ମୁଁ ଇଆଡ଼େ ଭିଡ଼ିଓ କରିବି ନା ତଳକୁ ଗୁଣ୍ଡିବି ଶଳା, ନହେଲେ ଗୋଡ଼ ଫସିଯିବ, ଠୋ ହେଇଯିବ, ଠୋଳି ଫାଟିଯିବ। ଆଉ ପାଣି ତ ଢାଳି ଦେଲେଣି। ଆ ଚାଲିକା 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 ଚାଲିକା।
ଫାଇନାଲି ମୁଁ ଆସିଗଲି ଛୁରୀ ଧରିକି କାଟାକଟି କରି। ଚାଲ ଆଗକୁ। ଚାରିଟା।
ଧର ଏଇଟା ଜଣେ।
ଏତେ ନେବା ନାଡୁ ଚାରିଟା।
ମୋ ପାଖରେ ଦେ।
ପୁଣି ଆହୁରି।
ଏଇଠି କଲେ ଗୋଟେ ଇଏ ଲାଇନ୍ ଭଳିଆ।
କବାଡି କବାଡି।
ଚା ତ କବାଡି ବାହାରି ପଡିବ ମୁଣ୍ଡ କୁଣ୍ଡେଇ।
ରାଜୁ, ରାଜୁ ରହିଲା, ମୋର ଗୋଟେ ସର୍ଟ ନେଇଯିବୁ, ତାପରେ ମୁଁ ତୋ ସର୍ଟ ନେଇକି ଚାଲିବା।
ଜିତୁ ଚିଲି ପୂଜା ଦିଅ 501।
ଫାଇନାଲି ଆସି ଆମେ ଭୋଜି ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଭୋଜି ଆରମ୍ଭ କରିବାର ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ କଟାକଟି ଉପରେ ମୁଁ।
ଆମର ଯୁବଗୋଷ୍ଠୀ ମାନେ ଅଣ୍ଟା ଭିଡ଼ିଛନ୍ତି।
ଫାଇନାଲି ବର୍ତ୍ତମାନ ମୁଁ ଦେଖାଉଛି, ଏଇ ଟୋକାର ଝିଅ ହେଇଛି, ୟାର ଝିଅ ହେଇଛି। ଆଜି ଭୋଜିଟା ୟା ତରଫରୁ ଆସିଛି। ତ ବର୍ତ୍ତମାନ ଆମେ ଯାଉଛୁ ପଥର ପାଇଁ। ଚାଲନ୍ତୁ, ପଥର ଆଣିକି ଆସିବା।
ଦେଖନ୍ତୁ, ପଥର ବୁହା ସିନ୍ ଚାଲିଛି।
ଧାରଣ ହବ।
କାହିଁକି ଏମିତି କିନ୍ତୁ? ପଥର ଟିକେ ଯୋଗାଡ଼ କଲେ ନେଇକି ରୋଷେଇ କରିବା ନା କେମିତି କରିବା? ଜଙ୍ଗଲକୁ ଆଇଛୁ ରୋଷେଇ କରିବାକୁ, କିନ୍ତୁ ଏଠୁ କାଠ ଟିକେ ଅଭାବ ହେଉଛି।
ଯୋଡ଼େ କୁକୁଡ଼ା ଆଣିଥାନ୍ତା, 2.5 2.5 କିଲୋ, 5 କିଲୋ ହେଇଥାନ୍ତା।
ଭାତ ଆରମ୍ଭ ହେଇଯାଇଛି, ବସିବା।
ମୁଁ କହିଥାନ୍ତି ତୁ ଯେ କହିଲି କାହିଁ।
କବି ଯେ ବା।
ଆଉ ଗାଁ ଭିତରୁ ଯିବୁ ନୁହଁ କଣ?
ଫାଇନାଲି ପିଆଜ କଟା ସରିଲା।
ଯିଏକି ଟୁଙ୍ଗୁରୁ।
ପନିକି ଭଳିଆ କାଟୁଛି ଛୁରୀଟାକୁ କରିକି।
ହଁ, ଆମର ପାଣି ସରିଯାଇଛି, ଆଉ ଥରେ ଯାଉଛୁ ପାଣି ଆଣିବାକୁ। ଚାଲ ଆଗକୁ।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ପାଣି ପାଇଁ ଆଣିବା ପାଇଁ। ଆଉ ଜଣେ ଅତିଥି ଆମର ଆସୁଛନ୍ତି, ତାଙ୍କୁ ଆମେ ରିସିଭ୍ କରିବା ଯାଇକି।
ପିକଅପ୍ କରିବୁ।
ହଁ, ପିକଅପ୍।
ଆମର ଆଉ ଜଣେ ଅତିଥି ପଳେଇ ଆସିଲେ।
କୁଆଡ଼େ ମୁହଁ ଦେହ କୁଆଡ଼େ ନା ଅତିଥି ପଳେଇ ଆଇଲେ।
ହଁ, ଯାହାହେଲେ ଅତିଥି ନୁହଁ ଆଉ କଣ? ଚାଲ, ଆଗକୁ ଚାଲ।
ବସିକି ବୋଧେ।
ଆପଣ ସିଧାସଳଖ ଦେଖିପାରୁଥିବେ, ଚନ୍ଦାମୁଣ୍ଡରୁ ଡାଇରେକ୍ଟ ଲାଇଭ୍ କରୁଛୁ ଆମେ। ଆପଣ ଦେଖଉଛୁ ସବୁ ଜିନିଷ ଦୁନିଆ।
ଚନ୍ଦା ଦେଖିଲେ ସବୁ ଚିହ୍ନି ପାରିବେ।
ଏ ରୋଷେଇ କିଏ କରୁଛି ତାକୁ ଦେଖା। ଏମିତି କଣ ଦେଖେଇଲେ ହବ କି?
ରୋଷେଇ ଚାଲିଛି ବର୍ତ୍ତମାନ, ସରିବା ଉପରେ। ତାପରେ ଖିଆ ହବ। ମୋ ପଛପଟେ ଏତିକି ଲୋକ ବସିଛନ୍ତି। ଜଳ ବିଭାଗରେ ମନ୍ତ୍ରୀ ଲାଗି ଯାଇଛନ୍ତି, ଯନ୍ତ୍ରୀ। ଆକ୍ଚୁଆଲି ଜଙ୍ଗଲରେ ଭୋଜି କରିବାର ମଜା କିଛି ଅଲଗା, ବୁଝିଲେ କି? ଚିକେନ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି, ଭାତଟା ରେଡ଼ି ହେଇକି ଥୁଆ ହେଇଛି, ବସିକି ଖାଲି ଖାଇବା କଥା।
ଆରେ ହେଇମିତି ହିସାବ କଲେ ବଳୁଛି।
କେତେ ମିଠା ଆଣିଛୁ?
700 ମିଠା ଆଣିଛୁ ମାନେ ବଳିବ।
ଦେଖିବ, ମୁଁ ଗଲେ କରିଦେବିନି।
ଆଣିବା ନାହିଁ।
ଆରେ ହେଇ ଗୋଟା କଥା କହିଥିଲା, ମୁଁ ଆଉ କୋଉଠି ଆଣିବି? ହବ ହବ, ଆଉ ଚିକେନ ଟା ଦଉନୁ।
ସେ ଖାଇବନି ଚିକେନ। ଦେଖନ୍ତୁ, ଅବିକା ଲାଲୁ ଆମର ଚିକେନ ବାଢିବାକୁ ଯାଉଛି। ମତେ ରେକର୍ଡିଂ କରୁଛୁ, ମତେ ରେକର୍ଡିଂ କରୁଛୁ। ଫାଇନାଲି ଚିକେନକୁ ଭାତଟା ଲାଗିଗଲା, ସମସ୍ତେ ଖାଇ ବସୁଛନ୍ତି। ଆଉ ଦେଖିବା କେମିତି ଖାଉଛନ୍ତି, ତାଙ୍କର ଭିଡ଼ିଓ କରିବା ଆଉ।
Chicken leg piece.
Chicken leg piece.
ମୁଁ ଖାଉଛି।
ଚିକେନ ଲେଗ ପିସ୍ ଦେଖନ୍ତୁ, ଚିକେନଟା ବଢ଼ିଆ ହେଇଛି। ଟୋକାଟା ବି ବାହା ହେଇକି ତାର ଝିଅ ହେଲାଣି। ଯାହା ହଉ, ଖୁସିର କଥା, ଆଶୀର୍ବାଦ। ଆରେ, ଝିଅ କେତେ କିଲୋ ହେଇଛି?
3 କିଲୋ 500।
ଇଏ ଆମ ଝିଅ ପାଟ ହସୁଛନ୍ତି।
ଆରେ, ଭାତକୁ ଚିକେନ ଖାଲି, ଆଉ କିଛି ହେଲାନି।
ଏ ହେ, ଆଉ ଗ୍ଲାସ ଫୋପଡ଼ା ହେଇଛି।
ଆଉ
ଆରେ, ଅଙ୍କଲ ଫଟୋଟା ଟିକେ ବାଗେଇକି ଆଣେ।
ଇଏ ହେଲା ଅଙ୍କଲ।
ଆଉ କଣ କିଏ ସେ?
ଗୋଟେ ଝିଅଟେ ବୁଝ ଅଙ୍କଲ ପାଇଁ, କୋଉଠି ଗୋଟେ ପ୍ରସ୍ତାବ ପାଇଲେ ଆମେ ଛାଡ଼ିବୁ।
ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା। ଆମେ ବାଢୁଥିଲୁ, ବାଢିଛୁ ଆମେ ତ, ତାପରେ ବସିବୁ, ବସିକି ଆମେ ଖାଇବୁ ଆଉ କଣ। ଖାଅ ଖାଅ।
ଯିଏ କି ଯିଏ ପାଖକୁ ନ ଧରିଲେ କିଛି ଆଇଟମ ହେଇପାରିବନି। ଯାହାର
ସିଏ ଆମର ହଉଛନ୍ତି ବଡ ବିଖ୍ୟାତ ରୋଷେଇଆ।
ଯାହାର ଯାହା ଭୋଜି ଫୋଜିରେ
ଭୋଜି ଫୋଜି ଯଦି ଦରକାର ଆମକୁ କହିବେ।
ଲୁଣ ଥିଲେ ଲେମ୍ବୁ ନାହିଁ, ଭାଇ ଆସି କହୁଛ, ଲେମ୍ବୁ ଟିକେ ହେଇଥିଲେ ଭଲ ହେଇଥାନ୍ତା ନା?
ଭଲ ହେଇଥାନ୍ତା ନା ଆଉ।
ଲେମ୍ବୁ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ରାଇତା, ଓଉ ରାଇତା।
ଆମର ଯେତେ ରୋଷେଇ ଫୋଷେଇ ଅର୍ଡର ଯାହାର ଦବାର ଅଛି, ଜୟବାଙ୍କୁ ଦେଇଦବ। ଫାଇନାଲି ଜୟବାଙ୍କୁ।
ଚାଖିକି କୁହ କେମିତି ଲାଗୁଛି, ଚାଖିକି କୁହ ନି।
ଚାଖିକି ବଢିଆ, ବେଷ୍ଟ।
ଆଉ ତମ ନଚାଖଣି କଣ କହୁଛ? ଚାଖୁନ, ଚାଖ।
ଚାଖିଲେ ତାହେଲେ।
କେମିତି ଲାଗୁଛି?
ବଢିଆ, ଆଉ ବେଷ୍ଟ।
ଆଉ ତମେ ତ ନିଜେ କରିଛ, ଆଉ ନିଜର ସେ ନିଜେ ଭଲ କହନ୍ତନି। ପଡିଛି ଏଠି ଖାଲି, ଆମେ ଖାଇବୁ ବସିକି ଏଠି। ଭାତ ରହିଲା ଏଠି, ଏଠି ରହିଲା ଚିକେନ ଲାଲୁ ବାଢ଼ିନିଆ, ଏଠି ରହିଲା ଶିବୁନା ଭଦ୍ରଲୋକ ଆମର।
ଭଲ ଟେଷ୍ଟ ଅଛି।
ଫାଇନାଲି ଖେଳଟା ଖତମ ଏଠି।
ତ ଆଜିର ଭୋଜି ବହୁତ ମସ୍ତ ହେଲା, କାରଣ ସମସ୍ତେ ରିଭ୍ୟୁ ଦେଉଛନ୍ତି, ବହୁତ ବଢ଼ିଆ ହେଇଛି। ସମସ୍ତେ ଖାଉଛନ୍ତି, ବହୁତ ଭଲ ଲାଗୁଛି ବି ସମସ୍ତଙ୍କୁ। ଆଜି ଚିକେନ ପୁରା ପରଫେକ୍ଟଲି ହେଇଛି ଆଜି, ମାନେ ଯାହା ବି ସବୁ ମସଲା ଫସଲା ଦିଆହେଇଛି, ସବୁ ବଢ଼ିଆ ହେଇଛି। ଆଉ ସମସ୍ତେ ଭଲ କହୁଛନ୍ତି। ତାହେଲେ ମୁଁ ବି ଟେଷ୍ଟ କରି ଦେଖେ ଟିକେ କ'ଣ କେମିତି ଲାଗୁଛି କ'ଣ ନାହିଁ, କାରଣ ମୁଁ ଯେହେତୁ ଭିଡ଼ିଓ କରୁଛି, କାରଣ ମୁଁ ରିଭ୍ୟୁ ନଦେଲେ ଆପଣମାନେ ବିଶ୍ୱାସ କରିବେନି। ମୁଁ ଟିକେ ଖାଇକି ଦେଖାଉଛି ଆପଣଙ୍କୁ। ଇଏ ରହିଲା ମୋ ଖାଇବା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଆମ ରିଭ୍ୟୁ କ'ଣ ଅଛି, କ'ଣ ଅଛି ରିଭ୍ୟୁଟା ଦେଖିବା ଆମେ ଟିକେ, କ'ଣ ଲାଗୁଛି କ'ଣ ନାହିଁ।
କେମିତି ହେଇଛି?
ହଁ, ମୋବାଇଲ ହେଇଛି।
ମୁଁ ଚାଖିଣି କହିବି କ'ଣ? ଗେଲାର ବାଙ୍ଗେ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଇଏ ହେଲା ଚିକେନ କରାଟ। ୱାଣ୍ଡରଫୁଲ।
ତାକୁ କଲିଜା ଦେବା। ଏଠି କଲିଜା ମୋର।
କଲିଜା ତା ଭାଗକୁ ମୁଁ ପକେଇଲି ଜାଣିକି। ଫାଇନାଲି ବାହାର ଲୋକଙ୍କୁ ହିଁ ଆମେ ଡାକିକି ଆଣିକି ଅତିଥି ଭାବେ କରିଛୁ।
ଭୋଜିଟା ଆମର ଭଲସେ ସରିଲା ପୁରା, ଯାହା ହଉ। ଫାଇନାଲି ଭିଡ଼ିଓ ରୋଷେଇ ସରିଗଲା। ବର୍ତ୍ତମାନ ଆମେ ଭୋଜି ଖାଇସାରିଲେଣି।
ଭୋଜି ଖାଇସାରିଲେଣି ବା।
ବର୍ତ୍ତମାନ ଆମେ ନେଇକି ଯାଉଛୁ, ମଜାମଜି କରିବୁ। ବାହା ହେଇନାହାନ୍ତି।